ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ଆପଣମାନଙ୍କ ପାଇଁ ପହଞ୍ଚି ଯାଇଛୁ ଖାସ କରି କ୍ୟାପିଟାଲ ମୋଟର୍ସ। କ୍ୟାପିଟାଲ ମୋଟର୍ସ ତରଫରୁ ଆମର ଅଛନ୍ତି କାଳୁ ଭାଇ। କାଳୁ ଭାଇ, ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ ଭାଇ?
ଭାଇ, ସବୁ ଭଲ ଅଛି।
ଆଉ କ'ଣ ବର୍ତ୍ତମାନ ଗାଡ଼ି ଯେମିତି ଡିମାଣ୍ଡ ହେଉଛି, ଗାଡ଼ି ସବୁ କେମିତିଆ କେମିତିଆ ଗାଡ଼ି ରଖିଛନ୍ତି?
ଆଜ୍ଞା। ଗାଡ଼ି ଆଜି ମିକ୍ସ ସେଗମେଣ୍ଟର ଗାଡ଼ି ଅଛି। କମର୍ସିଆଲ ପାଇବେ ଆଜି, ପର୍ସନାଲ ୟୁଜ୍ ବି, ଫୋର୍ ହ୍ୱିଲର ବି ପାଇବେ।
ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବଜେଟ୍, ବଢ଼ିଆ ବଜେଟ୍ ଗାଡ଼ି ବି ଅଛି, ଆଉ ହୁଏତ ଆପଣଙ୍କୁ ପସନ୍ଦ ବି ଆସିଯାଇପାରେ। କାଳୁ ଭାଇ, ଲୋକେସନ୍ କେଉଁଠି ଅଛି କ୍ୟାପିଟାଲ ମୋଟର୍ସର?
ଲୋକେସନ୍ ଅଛି ପୁରୀ ବାଇପାସ୍, କେଶୁରା ଛକ, ବାଇ ଟୁ ଗ୍ରାନାଇଟ୍ ବଜାର।
ଆଉ ତଥାପି ଯଦି ପାଇବାକୁ ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆରାମସେ ଆସିକି ବି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଚାହୁଁଛନ୍ତି ଏମିତି ସବୁ ସେକେଣ୍ଡ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି, ଆଉ ଏକ୍ସପିରିଏନ୍ସ ସେୟାର କ'ଣ କେମିତି କରୁଛନ୍ତି କଷ୍ଟମର ସେ ବିଷୟରେ ଜାଣିବା ପାଇଁ ବି ତଳେ ନମ୍ବର ଅଛି, ଆମ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ହୁଣ୍ଡାଇ ଭର୍ନା, ହ୍ୱାଇଟ୍ କଲର୍ରେ, ଜବରଦସ୍ତ ନମ୍ବର ଅଛି, ପୁରା ସୁପର ଫାଇନ୍ ନମ୍ବର, 4ଟା 9।
4ଟା 9 ଭାଇ।
9ରେ ଗାଡ଼ି, 9ର ଗାଡ଼ି ଅଛି ଆମର, 4ଟା 9 ଗାଡ଼ି ଅଛି ନମ୍ବର।
4ଟା 9।
ଆଉ ଗାଡ଼ିଟା ଅଛି କଟକର।
କଟକ ଗାଡ଼ି।
କିନ୍ତୁ ଓଆର୍ ନମ୍ବର ଅଛି। କେତେ ବର୍ଷ ହେଇଗଲାଣି ଗାଡ଼ି?
ଓଆର୍ ନମ୍ବର। ଭାଇ, ଗାଡ଼ି 2012 ଗାଡ଼ି ଅଛି।
12?
ଆଜ୍ଞା।
12ର, କିନ୍ତୁ ଫାଇନାନ୍ସ ହବନି?
ନା ଭାଇ, ଫାଇନାନ୍ସ ହେଇପାରିବନି।
12ର ଗାଡ଼ି ଅଛି। ଭାଇ, କେଉଁ ଭ୍ୟାରିଏଣ୍ଟ ଗାଡ଼ି ଅଛି ଏଇଟା?
ଭାଇ, ଏଇଟା ଭର୍ନାର 1.6 ଟପ୍ ଭ୍ୟାରିଏଣ୍ଟଟା ଅଛି।
1.6 SX।
SS top.
ଆଉ ଆମର ହେଇଗଲାଣି ତଥାପି କେତେ, 10 ବର୍ଷ ପରେ ଚାଲିଛି କେତେ ଭାଇ?
ହେଇଗଲାଣି। ହେଇଗଲାଣି ଭାଇ ଗାଡ଼ି। ଭାଇ, ଗାଡ଼ି 70,000 ଖଣ୍ଡେ ଚାଲିଛି।
70,000?
ଆଜ୍ଞା, ସେକେଣ୍ଡ ଓନର ଅଛି ଭାଇ।
ସେକେଣ୍ଡ ଓନର।
ଆଜ୍ଞା।
ଆପଣ ନେଲେ ଥାର୍ଡ଼ ଓନର, ଭାଇ ଯେମିତି କାଳୁ କ୍ଲିୟର କରିଦେଲେ, ସେକେଣ୍ଡ ଓନର ଅଛି। ଆଉ ଆରସି ଟ୍ରାନ୍ସଫର ଭାଇ କେତେ ସମୟ ଲାଗୁଛି ନା କ୍ୟାପିଟାଲ ମୋଟର୍ସ?
ଆମକୁ ଆପଣ ଅନଲାଇନ୍ ଶୋ କରିବା ପାଇଁ ମ୍ୟାକ୍ସିମମ୍ ଗୋଟେ ୱିକ୍ ଲାଗୁଛି।
ଗୋଟେ?
ଆଜ୍ଞା, ଗୋଟେ ୱିକ୍ ଭିତରେ ଆପଣଙ୍କର ଅନଲାଇନ୍ ଶୋ କରିଯିବ। ଆପଣଙ୍କର ପେପର ପହଞ୍ଚିଲା ବେଳକୁ 10-15 ଦିନ ଲାଗିଯିବ।
ଆଉ ରିଫାଇନାନ୍ସ କରିକି ନେଇକି ଯିବା ପାଇଁ କେତେ ସମୟ ଲାଗିଯିବ ତଥାପି ଫାଇନାନ୍ସ କରିକି?
ଯଦି ରିଫାଇନାନ୍ସରେ ବି ଆପଣ ଯଦି ନେଉଛନ୍ତି, ରିଫାଇନାନ୍ସ ଆପଣଙ୍କୁ 3-4 ଦିନ ଲାଗୁଛି।
3-4?
3-4 ଦିନ।
ସେଇଟା ବି ଆପଣ ଅନ୍ the table ବସିକି କଥା ହେଇପାରିବେ। ଆଉ ଆମର ଗାଡ଼ି ଚାଲି ଯାଇଛି କେତେ ଭାଇ?
ଭାଇ, ଗାଡ଼ି ଚାଲିଛି 70,000 ଖଣ୍ଡେ ଚାଲିଛି।
70,000?
ଆଜ୍ଞା।
10 ବର୍ଷ ଭିତରେ 70,000, ଡିଜେଲ?
ଡିଜେଲ।
ଏବେ ମାଇଲେଜ କେତେ ଆସୁଛି?
ଭାଇ, ମାଇଲେଜ ଆର 18 ଭଳିଆ ରହୁଛି।
18। ଆଉ ସିଟ୍ କଭର ବି ବଢ଼ିଆ ପଡ଼ିଯାଇଛି, ଆପଣ ଦେଖିପାରୁଥିବେ। ଆସନ୍ତୁ।
ସବୁ ପଡ଼ିଯାଇଛି, ଅପଡେଟ୍ ହେଇକି ଗାଡ଼ି ଅଛି।
ଆଉ ଗାଡ଼ି କଣ୍ଡିସନ, ଇଞ୍ଜିନ୍ କଣ୍ଡିସନ କେମିତି?
ଭାଇ, କଣ୍ଡିସନ ତ ଭଲ ଅଛି। ଆମ ନଜରରେ ଆମେ କହିବୁ କଣ୍ଡିସନ ଭଲ ଅଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣଙ୍କୁ ସାଟିସ୍ଫାଏ ଲାଗିଲେ ଆପଣ ବୁକିଂ କରନ୍ତୁ।
ଭାଇ ଯେମିତି କହିଲେ, ଆପଣ ଆସି ନିଜେ ଫାଷ୍ଟ ଚଲାନ୍ତୁ।
ଆଜ୍ଞା।
ଯଦି ନିଜେ ଚଲେଇକି ବି ଜାଣିପାରୁନାହାନ୍ତି, ମେକାନିକ୍ ଆଣିକି ବି ଦେଖାନ୍ତୁ।
ଆଣିକି
ମେକାନିକ୍ ଆଣିକି ଇଞ୍ଜିନ୍ ସବୁ ଚେକ୍ କରିକି, ଟାୟାର ଫାୟାର ସବୁ ଜିନିଷ। ଟାୟାର ଆଉ କେତେ କିଲୋମିଟର ଚାଲିବ?
ଭାଇ, ଟାୟାର ଆଗ ଦୁଇଟା ଟାୟାର ପଡ଼ିବ, ସେଟା ଆମେ ପକେଇଦେବୁ।
ଆପଣ ପକେଇ ସେଇ ରେଟ୍, ଯେଉଁ ରେଟ୍ କହିବେ ସେଇ ରେଟ୍ ଭିତରେ ଆଉ ଆମର କହିବା ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଆଜ୍ଞା। ଆମେ ପକେଇଦେବୁ। ଏ ସବୁ ଅପଡେଟ୍ ପେପର ତ ଯାହା ନଥିବ ସବୁ ଆମ ତରଫରୁ କରିକି ଦେଉଛୁ।
କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଏ ଗାଡ଼ି ରଖିଛୁ 3 ଲକ୍ଷ 40 ରଖିଛୁ ଫାଇନାଲ୍ ପ୍ରାଇସ୍।
12ର?
12।
12ର 3,40,000, SX 1.6 top model ପୁରା ଅଛି।
Model।
ଚାଲିଛି କେତେ କହିଲେ?
ଗାଡ଼ି ଚାଲିଛି 70,000 ଚାଲିଛି।
70,000 ଗାଡ଼ି ଚାଲିଛି, ଡିଜେଲ ଗାଡ଼ି ଅଛି। ଆଉ ନମ୍ବରଟା ବି ବଢ଼ିଆ ନମ୍ବର ଆପଣଙ୍କର ଅଛି। ଆଉ ଆପଣ ଆରସି ଟ୍ରାନ୍ସଫର 7 ଦିନ ଖଣ୍ଡେ ଲାଗିବ, ଫାଇନାନ୍ସ ହେବନି?
ନାଇଁ ଭାଇ, ଫାଇନାନ୍ସ ହେଇପାରିବନି।
ଆଉ କେତେ କହିଲେ, 3 ଲକ୍ଷ?
3 ଲକ୍ଷ 40।
ଆଉ ଫାଇନାଲ୍ କେତେ ହେବ?
ଭାଇ, ଫାଇନାଲ୍ ସେଇ ପ୍ରାଇସ୍ ରଖାହେଇଛି। ଆପଣ ଆସନ୍ତୁ, ନେଗୋସିଏସନ୍ ବସିଲା ପରେ ଆଉ ନେଗୋସିଏସନ୍ ବି ହେଇପାରିବ।
ଏଇଟା ଫିକ୍ସড ପ୍ରାଇସ୍ ନୁହଁ, ତାଙ୍କର ନେଗୋସିଏସନ୍ ବି ରହୁଛି, କାଳୁ ଭାଇ ଯେମିତି କହିଲେ କ୍ୟାପିଟାଲ ମୋଟର୍ସରେ। ଆଉ ଆପଣ ବଢ଼ିଆ ନେଗୋସିଏସନ୍ କରିକି ବି ନେଇକି ଯାଇପାରିବେ। ଏଠି ଗୋଟେ ଜବରଦସ୍ତ ବଜେଟ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁକା, ହ୍ୱାଇଟ୍ କଲର୍ ଅଲ୍ଟୋ ଗୋଟେ ଅଛି। ଆଉ ଆପଣଙ୍କର ଏଇଟା କେଉଁ ଇୟର୍? ଆଉ ଗାଡ଼ି ଭାଇ ଯେଉଁ ବିଆର ଲେଖା ହେଇଛି, କେଉଁଠା ଗାଡ଼ି ଅଛି?
ଭାଇ, ଏଇଟା ବିହାର ଗାଡ଼ି ଥିଲା, ଓଡ଼ିଶା ରେଜିଷ୍ଟ୍ରେସନ୍ ହେଇଯାଇଛି ଏବେ।
ହେଇଯାଇଛି ଅଲରେଡ଼ି, ନମ୍ବର ପ୍ଲେଟ୍ ଚେଞ୍ଜ?
ଖାଲି ନମ୍ବର ପ୍ଲେଟ୍ ଚେଞ୍ଜ କରିବେ, ଆପଣ ଚଲେଇବେ।
ଫାଷ୍ଟ ଓନର?
ଭାଇ, ନା, ଗାଡ଼ି ସେକେଣ୍ଡ ଓନର ଅଛି।
Second owner।
Second owner.
ଗାଡ଼ି କଣ୍ଡିସନ କେମିତି ଅଛି?
ଭାଇ, ଗାଡ଼ି କଣ୍ଡିସନ୍ ତ ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଅଛି, ଆପଣ ଦେଖିପାରୁଥିବେ, ଗାଡ଼ି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଗାଡ଼ିର 2006ର ଗାଡ଼ି ଅଛି। ଆଜ୍ଞା।
6ର ଗାଡ଼ି ହିସାବରେ ଚାଲିଛି କେତେ ଭାଇ?
ଭାଇ, ଗାଡ଼ି ଚାଲିଛି 1 ଲାଖ ଚାଲିଛି।
ଆଉ ଯିଏ କହିବେ ଆମ ଆପଣ ପୁରା ଚେକ୍ କରିକି ଆଣିଥିଲେ ସୋରୁମ୍ ଯିଏ ଆଣିଥିଲେ ଗାଡ଼ି?
ଆମେ ଆଣିନୁ, ଆପଣ ଯଦି ମେକାନିକ୍ ବି ଆଣିକି ଚେକ୍ କରିକି ନେଇପାରିବେ, କିଛି ଅସୁବିଧା ନାହିଁ।
ନାଇଁ, ମୁଁ କହିଲି ଆପଣ ଯେତେବେଳେ ଗାଡ଼ି ଉଠେଇଲେ ଚେକ୍ କରି ସବୁ ଜିନିଷ?
ଆଜ୍ଞା ସାର୍, ଆମେ ତ ସେଇଟା ସବୁ ଚେକ୍ ଚାକ୍ କରିକି ଆଣୁଛୁ। ଆପଣଙ୍କୁ ଯଦି ଡାଉଟ୍ ରହିବ ବି ଆପଣ ମେକାନିକ୍ ଆଣିବି ଚେକ୍ କରିପାରିବେ।
କାହିଁକି ନା ଭାଇ, ଏଇଟା ବାହାର ଗାଡ଼ି ମାନେ ଲୋକ ମନ ସନ୍ଦେହ ଆସିବ, କାଳେ କୋଉଠି ଆକ୍ସିଡେଣ୍ଟ ହେଇଥିବ, କ'ଣ ହେଇଥିବ, କ'ଣ ହେଇଥିବ।
ପେପର ପତ୍ର ସବୁ ବି ଆପଣଙ୍କୁ ଅପଡେଟ୍ ଦେବୁ କରିକିରି ସାଙ୍ଗେ ସାଙ୍ଗେ।
ଆଉ ଗାଡ଼ି ଚାଲିଛି କେତେ, 6ର ଗାଡ଼ି?
ଲକ୍ଷେ ଚାଲିଛି।
ଲକ୍ଷେ?
ଆଜ୍ଞା।
ଲକ୍ଷେ ପାଖାପାଖି ଚାଲିଥିବ।
ପାଖାପାଖି।
ଚାଲିଥିବ, 6ର ଗାଡ଼ି ହେଲାଣି ମାନେ ଆପଣଙ୍କର 16 ବର୍ଷ ପାଖାପାଖି ହେଇଗଲା।
ରେଜିଷ୍ଟ୍ରେସନ୍ ବି ହେଇଯାଇଛି, RR ବି ହେଇଯାଇଛି 2026 ପର୍ଯ୍ୟନ୍ତ।
ଆର 26 ହେଇଯାଇଛି।
ଆଜ୍ଞା।
ମାନେ ଆପଣ ଆଉ 4 ବର୍ଷ ବି ଚଲେଇ ଏବେ କେତେ ମାଇଲେଜ ଆସୁଛି?
4 ବର୍ଷ ବି ଆରାମସେ ଚଲେଇବେ। ଏ ଗାଡ଼ିଟା ମାଇଲେଜ ଅଛି 18, ଏଇଟା 20 ଭଳିଆ ଆସୁଛି।
20?
ଆଜ୍ଞା।
ଆପଣ ଯଦି ଭାଇ ଏ ଗାଡ଼ିଟା ସତରେ କହିବାକୁ ଗଲେ, ଆପଣ ଯଦି କିଣିକି ନେଇକି ଯାଉଛନ୍ତି, ଯଦି ଏଇଟା ଇଚ୍ଛା ହେଲା ଗୋଟେ ଫାଷ୍ଟ ଚଲେଇକି କିଣି, ଗାଡ଼ିଟା ଆକ୍ଚୁଆଲି କେତେ ବର୍ଷ ଚାଲିବ ଆଉ ଚଲେଇବ?
ଗାଡ଼ି ଚଲେଇଲେ ଆପଣ ତ ଆମ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହିସାବରେ ଆଉ 4 ବର୍ଷ ଗାଡ଼ି ଚାଲିପାରିବ।
ସେଇଟା ତ ଆମ ରେଜିଷ୍ଟ୍ରେସନ ଗାଡ଼ି କଣ୍ଡିସନ ହିସାବରେ।
କଣ୍ଡିସନ ହିସାବରେ ଭାଇ, ଆପଣ ନେଲେ ଆହୁରି 5-6 ବର୍ଷ ଆରାମସେ ଚଲେଇବେ, ଆଖି ମୁଜିକିରି।
5-6 ବର୍ଷ
ଗାଡ଼ି ଚଲେଇବେ, ଗାଡ଼ି କଣ୍ଡିସନ ସେମିତି ଅଛି ଭାଇ।
ଭାଇ ଯେମିତି କହୁଛନ୍ତି, ତଥାପି ଆପଣ ଆସନ୍ତୁ, ନିଜେ ଚେକ୍ କରନ୍ତୁ ସବୁ ଜିନିଷ। ଅଲ୍ଟୋ ଗାଡ଼ିଟା ଯେହେତୁ ଆପଣ ଫାଷ୍ଟ ମଡ଼େଲ ଅଲ୍ଟୋ ରହୁଛି, ହ୍ୱାଇଟ୍ କଲର୍ ବି ଗାଡ଼ିଟା ଅଛି।
White colour.
ଆଉ ଭାଇ, ପାୱାର ୱିଣ୍ଡୋ ଅଛି ନା ଖାଲି?
ନା ଭାଇ, ମାନୁଆଲ ୱିଣ୍ଡୋ ଅଛି।
ମାନୁଆଲ?
ଆଜ୍ଞା।
ମ୍ୟୁଜିକ୍ ସିଷ୍ଟମ୍ ଅଛି?
ମ୍ୟୁଜିକ୍ ସିଷ୍ଟମ୍ ନାହିଁ, ଏସି ଫେସି ପୁରା ଅପଡେଟ୍ ଅଛି।
ଏସି ଅପଡେଟ୍ ଅଛି।
ଏସି।
ଆପଣ ନେଲେ ମ୍ୟୁଜିକ୍ ସିଷ୍ଟମ୍ ଲଗେଇବେ।
ମ୍ୟୁଜିକ୍ ସିଷ୍ଟମ୍।
ଆର ଇନ୍ସୁରାନ୍ସ ଅଛି?
ଏହାର ସବୁ ପେପର ନାହିଁ, ଆମେ ସବୁ କରିକି ଦେବୁ ଆପଣଙ୍କୁ ଅପଡେଟ୍ କରିକି।
ଆଉ ଏଇଟା ଭାଇ କେତେ ଟଙ୍କା ରଖିଛନ୍ତି?
ଏଇଟା ଭାଇ 70,000 ଟଙ୍କା ରଖିଛୁ।
70,000 ଟଙ୍କାର ଅଲ୍ଟୋ ମିଳିଯାଉଛି, ଛଅର ଗାଡ଼ି, ଆର୍ ଆର୍ ବି ହେଇଯାଇଛି।
ଆର୍ ବି ହେଇଯାଇଛି।
ଆଉ ଭାଇ କହିଛନ୍ତି କହିଲେ ପେପର ଇନ୍ସୁରାନ୍ସ ସବୁ କରିକି ଦେବେ। ଭାଇ, ଯେଉଁ ଓନରସିପ୍ଟା ଟ୍ରାନ୍ସଫର ହେବ, ସେ ଯିଏ କିଣିବେ ସିଏ ପଇସା ଦେବେ ନା ଆପଣ ପଇସା ଦେବେ?
ନା, ଯିଏ କିଣିବେ ସେ ପେମେଣ୍ଟ ଦେବେ।
ସିଏ ପେମେଣ୍ଟ?
ଆଜ୍ଞା।
ଗାଡ଼ି ଯିଏ ଓନର ଯିଏ ହେବେ ସିଏ ପେମେଣ୍ଟ କରିବେ, ଆସି ଟ୍ରାନ୍ସଫର ଏଇଠି ଗୋଟେ ବଢ଼ିଆ 70,000 ଟଙ୍କାରେ ଆପଣ ଅଲ୍ଟୋ ମିଳିଯାଉଛି।
ପେମେଣ୍ଟ ଟ୍ରାନ୍ସଫର କରିଦେବୁ।
ଆଉ ଗାଡ଼ିଟି ଛଅର ଅଛି, ଆପଣ ଆସିକି ନିଜେ ଚେକ୍ କରିବି ନେଇକି ଯାଇପାରିବେ। ଆଉ ଯଦି ଲକ୍ଷେ ଟଙ୍କା ଭିତରେ ବଜେଟ୍ ଅଛି, ଏଇଟା ବି କନସିଡର କରିବା ପାଇଁ, ମାନେ ଜାଣିବାକୁ ଚାହୁଁଥିଲେ କେମିତି କଣ୍ଡିସନ୍ ଅଛି, ସୋରୁମ୍ ଟିକେ ଆସିବାକୁ ପଡ଼ିବ, ନହେଲେ ଜାଣିପାରିବେ।
ନା ଭାଇ, ଆପଣ ସେମିତି ଫଟୋ ପିକ୍ଚରରେ ଜାଣିପାରିବେନି।
ଆଉ ଏଠି ଆଉ ଗୋଟେ ଆମର କହିବା, ଆପଣ ଯେମିତି ଖୋଜନ୍ତି ସବୁବେଳେ କମର୍ସିଆଲ ଗାଡ଼ି, ମହିନ୍ଦ୍ରା ପିକଅପ୍ ଗାଡ଼ି ପୁରା ଅଛି। ଆଉ କିଛିଟା ଟାଟା ଏସି ବି ଗାଡ଼ି ଅଛି। ଏଇଟା ଆମର ଫାଷ୍ଟ ଯେଉଁ ଗାଡ଼ି ଅଛି, ଅରେଞ୍ଜ କଲର୍ର ଫାଷ୍ଟ ବମ୍ପର କଲର୍ ହେଇଛି। କ'ଣ କେମିତି ଅଛି ଗାଡ଼ିଟି?
ଭାଇ, ଗାଡ଼ି 2020ର ଅଛି। ପେପର ପତ୍ର ସବୁ ଅପଡେଟ୍ ଅଛି, ପେପର ଅପଡେଟ୍ ଅଛି। ଆପଣ ଗାଡ଼ିର ଟାୟାର ନେଇ ଚାରିଟା, ଆମେ ଟାୟାର ଆପଣଙ୍କୁ ନୂଆ ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କୁ ପକେଇକି ଦେବୁ।
20ର?
20ର ଗାଡ଼ି ଅଛି।
ପୁରା ପାଖାପାଖି ଇୟର ଗାଡ଼ି ଅଛି।
ଆଜ୍ଞା।
ଆଉ ଟାୟାର ବି ଯେମିତି ଦେଖିପାରୁଥିବେ, ଗ୍ରିପ୍ ସବୁ ପୁରା ଉଠି ଯାଇଛି।
ଠିକ୍ ଅଛି, ଆମେ ନୂଆ ଟାୟାର ଆପଣଙ୍କୁ ଚାରିଟା ପକେଇକି ଦେବୁ।
ଚାରିଟା ନୂଆ ଟାୟାର କଷ୍ଟିଂ କେତେ ଆସିବ ଭାଇ?
ଭାଇ, ନୂଆ ଟାୟାର କଷ୍ଟିଂଟା ଆସିଯିବ ଆପଣଙ୍କୁ ମ୍ୟାକ୍ସିମମ୍ ଗୋଟେ ଟାୟାର 7-8 ହଜାରରୁ ମ୍ୟାକ୍ସିମମ୍ ରହିଯିବ।
ସୋରୁମ୍ ତରଫରୁ ଆପଣଙ୍କୁ ନୂଆ ଟାୟାର ସବୁ ମିଳୁଯିବ। 20ର ଗାଡ଼ି ଚାଲିଛି କେତେ?
ଭାଇ, ଗାଡ଼ି ଚାଲିଛି 40,000 ଖଣ୍ଡେ ଚାଲିଛି।
40,000?
40,000 ଚାଲିଛି ଗାଡ଼ି। ନା ଭାଇ, ଗାଡ଼ି 40,000 ଚାଲିଛି। 40,000 ଟାୟାର ଏକ୍ସଚେଞ୍ଜ ହେବା କଥା ନା, ଏକ୍ସଚେଞ୍ଜ ସେ କରିନାହାନ୍ତି।
ଏଇଟା କମ୍ପାନୀ ଟାୟାର ଥିଲା?
ଇଏ କମ୍ପାନୀ ଟାୟାର ଥିଲା।
ଆଉ ଭାଇ ଯେମିତି କହିଲେ 40,000 ଟାୟାର ଚେଞ୍ଜ ହେବା କଥା, କମ୍ପାନୀ ଟାୟାର ଥିଲା, ଇଏ ବି ଚେଞ୍ଜ ହେଉଛି। ଆଉ କମର୍ସିଆଲ ଗାଡ଼ି ତ ଆପଣ ଜାଣିଥିବେ, ପତି ବି ଲାଗିଯାଇଛି ଗାଡ଼ିରେ।
ହଁ ଭାଇ, ଗାଡ଼ି ପତି ବି ଲାଗିଯାଇଛି।
ଆଉ ସକୋଚର ଆପଣ ଭଲ ଲୋଡ୍ ବି। ଏଇଟା 1.7, 1.5?
1.7 ଅଛି ଏଇଟା, ଏକ୍ସଟ୍ରା ଲଙ୍ଗ।
Extra long.
ଆଜ୍ଞା।
Extra long.
ଗାଡ଼ିଟା।
BS4?
ଆଜ୍ଞା।
ପାଞ୍ଚ ଫାଷ୍ଟ ଓନର ଅଛି?
ଭାଇ, ଫାଷ୍ଟ ଓନର ଅଛି।
ଗାଡ଼ିଟି ଫାଷ୍ଟ ଓନର ବି ଅଛି। 20, ଖାସ୍ କଥା ହେଲା ଗାଡ଼ିଟି 20ର ଅଛି। ଆପଣ ଯଦି ଚାହୁଁଛନ୍ତି ପାଖାପାଖି ଇୟର ପିକଅପ୍ ଗାଡ଼ି ଗୋଟେ ଖୋଜୁଥାନ୍ତି, କ୍ୟାପିଟାଲ ମୋଟର୍ସରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆଉ ଚାଲିଯାଇଛି ବି ଭାଇ ଯେମିତି କହିଲେ। ଆପଣ ଆସନ୍ତୁ, ନିଜେ ଚେକ୍ କରନ୍ତୁ। ଆଉ ଯେଉଁ ପେପର କଥା କହିବା, ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ସେ ସବୁ ଅପଡେଟ୍ ଅଛି ଭାଇ।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି। ଗାଡ଼ିରେ ଯାହା ନଥିବ ସେଇଟା, ଇନ୍ସୁରାନ୍ସ ନଥିବ ଆପଣଙ୍କୁ ଡାଉଟ୍ ହୁଏ, ସେଇଟା ଆପଣଙ୍କୁ ଆମେ କରିକି ଦେବୁ ସେଇ ବଜେଟ୍ ଭିତରେ।
ଆଉ କହିବା, ଆପଣଙ୍କର କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଭାଇ, ଗାଡ଼ି ରଖିଛୁ 7 ଲକ୍ଷ 20 ରଖିଛୁ। ତା ସାଙ୍ଗେ ଟାୟାର ଫାୟାର, ଗାଡ଼ି ପେପର ପତ୍ର ସବୁ ଆମେ କରିକି ଦେବୁ।
7 ଲକ୍ଷ 20 ହଜାର?
ଆଜ୍ଞା, 7 ଲକ୍ଷ 20 ହଜାର ଭିତରେ ଆମେ ସବୁ କରିକି ଦେବୁ ଆପଣଙ୍କୁ।
7 ଲକ୍ଷ 20 ହଜାର ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ଫାଇନାନ୍ସ କେତେ ଲାଗିଯିବ ଡିପି?
ଭାଇ, ଡିପି ଆପଣଙ୍କୁ ଯାହାହେଲେ 30% ଲାଗିଯିବ।
ଆମାଉଣ୍ଟ ଯାହା ନେଗୋସିଏସନ୍ ବି ହେଲା?
ନେଗୋସିଏସନ୍ ବାଦ ଯାହା ହେବ, 30% ଆପଣ ଦେଇଦେଲେ ହେଇଯିବ।
କେତେ ବର୍ଷ ହେଇପାରିବ? 4 ବର୍ଷ ହେଇପାରିବ?
ହଁ ଭାଇ, ହେଇଯିବ। 2020ର ଗାଡ଼ି ଅଛି ଯେହେତୁ, ଗାଡ଼ି ହେଇଯିବ, ଫାଇନାନ୍ସ ହେଇଯିବ।
ତଥାପି ଇଏମ୍ଆଇ କେତେ ଆସିବ ଗୋଟେ ଆଭରେଜ?
ଆଭରେଜ ଭାଇ, ଆପଣ ଯଦି ଆପଣ ଡିପି ଅନୁସାରେ 30% ଦେଲେ ଆପଣ 7-8 ହଜାରରୁ, ମ୍ୟାକ୍ସିମମ୍ 8,000 ଭିତରେ ଆସିଯିବ।
30% ଧର ଯାଇକି ଯାହା ଭାଇଙ୍କ କଥା 8ରୁ 15 ହଜାର ଭିତରେ ଆସିବ।
ଏତେ ଆସିବନି, 8ରୁ 10 ଭିତରେ ଆସିଯିବ ଆଭରେଜ।
8ରୁ 10।
ଆଜ୍ଞା।
4 ବର୍ଷ ଫାଇନାନ୍ସ ହେଇଯିବ।
ଆଜ୍ଞା।
ଆଉ ଗାଡ଼ିର ପ୍ରାଇସିଂ ଅଛି 7 ଲକ୍ଷ 20 ହଜାର ଟଙ୍କା, ଫାଷ୍ଟ ଓନର ଅଛି। ଆଉ ଖାସ୍ କଥା 2020ର ଗାଡ଼ି ଅଛି। ଆଉ ଆପଣ ଭାଇ ଯେମିତି କହିଲେ 40,000 ଚାଲିଛି।
ଆଜ୍ଞା।
କମର୍ସିଆଲ ଗାଡ଼ି ଏଠି। ଆଉ ତା ପାଖରେ ଆଉ ଗୋଟେ ଆମର ଦେଖିପାରୁଥିବେ, ସେଇ 1.7 ପାଖରେ ଆଉ ଗୋଟେ ବି ଅଛି ଭ୍ୟାନ୍, ଆମର ପିକଅପ୍ ଗାଡ଼ି ଅଛି।
Pickup।
Mahindra Bolero pickup ଅଛି। ଏଇଟା କ'ଣ କେମିତି ଅଛି?
ଭାଇ, ଏଇଟା ବି ସେଇ 1.7 ଅଛି, ଏଇଟା ବି ସେଇ ଏକ୍ସଟ୍ରା ଲଙ୍ଗ ଅଛି। ଆର ପୁରା ଟାୟାର ଫାୟାର ସବୁ ଅପଡେଟ୍ ହେଇକି ଅଛି। ଏଇଟା 7 ଲକ୍ଷ 20 ଫାଇନାଲ୍ ପ୍ରାଇସ୍ ରଖାହେଇଛି।
କୋଉ ଇୟର ଅଛି?
ଭାଇ, ଏଇଟା ବି ସେ 2020ର ଅଛି।
20ର?
20ର।
20ର ଦୁଇଟା ପିକଅପ୍ ଭ୍ୟାନ୍ ରହିଯାଉଛି। ଏଇଟା ଫାଷ୍ଟ ଓନର?
ହଁ ଭାଇ, ଫାଷ୍ଟ ଓନର।
ଏଇଟା କେତେ ଚାଲିଛି?
ଭାଇ, ଏଇଟା ବି ସେ 40-45 ହଜାର ଚାଲିଛି।
40-45 ହଜାର। ଆପଣ ଆସିକି ଚେକ୍ କରିକି ବି ନେଇକି ଯାଇପାରିବେ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ନିଜେ ଦେଖନ୍ତୁ ଆପଣଙ୍କ ହିସାବରେ କ'ଣ କ'ଣ ଦରକାର। ଏଇଟା ଗୋଟେ ଆମର ଏଇ ଲଗେଜଟା ଆଉ ଗୋଟେ ଅଲଗା ଷ୍ଟାଇଲର ବି ଲାଗିଛି। କ୍ୟାରିୟରଟା ଅଲଗା ଷ୍ଟାଇଲର ବି ଲାଗିଛି।
ଲାଗିଛି।
ଗାଡ଼ିର ଅଲଗା କ୍ୟାରିୟର ବି ଲାଗିଛି। ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
ଭାଇ, ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ କଣ୍ଡିସନ ଅଛି। ଗାଡ଼ି ପତି ଫତି ବଢ଼େଇ ଗାଡ଼ି ପୁରା ଟପାଟପ ଅଛି। ସେ ଗାଡ଼ି ଭଳିଆ ଏଇ ବି ତା ଭଳିଆ ଟପ୍ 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 ଅଛି।
ଆଉ ଦୁଇଟାକ ସେମ୍ ଇୟର ରହୁଛି, ପାଖାପାଖି ସେମ୍ ଚାଲିଛି।
ପାଖାପାଖି ବି ସେମ୍ ଚାଲିଛି।
1.7 ରହୁଛି କିନ୍ତୁ।
7 ରହୁଛି।
ଦୁଇଟାକୁ 1.7 ବି ରହୁଛି। ଏଥିରେ ଟାୟାର ପକାଯାଇଛି, ଏଥିରେ ପଡ଼ିନି।
ଏଇଟା ପଡ଼ିନି।
ଆଉ ଏଇଟା ବି ସେ ଆପଣ ପାଖାପାଖି ସେମିତି ଫାଇନାନ୍ସ ହେଇଛି?
ଆଜ୍ଞା, ସେମିତି ଫାଇନାନ୍ସ ହେଇଯିବ।
ଫାଇନାନ୍ସ, ଇଏମ୍ଆଇ ପାଖାପାଖି ସେମ୍ ରେଟ୍ରେ ଆସିବ। ଆଉ Paper ସବୁ ଅପଡେଟ୍ ଅଛି?
Same। ହଁ ଭାଇ, ସବୁ ତ 2020ର ଗାଡ଼ି ମାନେ ପେପର ସବୁ ଅପଡେଟ୍ ହେଇକି ଅଛି।
ଭାଇ ଯେମିତି କହିଲେ ପେପର ଅପଡେଟ୍ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ଟାଟା ଏସି ଗୋଲ୍ଡ ବି ଅଛି। ଆଉ ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଭାଇ 2020ର ଅଛି।
ଏଇଟା 20?
20ର।
ସବୁ ଗୋଟେ ଜାଗାରେ ଆଇଥିଲା?
ହଁ, ନାଇଁ, ସବୁତିକି ଗୋଟିଏ ବି କଟକ ନମ୍ବର ବି ସବୁତିକି ପ୍ରାୟ ଅଛି। ଆପଣ 2020ର ଗାଡ଼ି ଅଛି। ଗାଡ଼ି ପ୍ରାଇସିଂ ରଖାହେଇଛି 3 ଲକ୍ଷ 80 ହଜାର ରଖାହେଇଛି।
20ର ଗାଡ଼ି?
20ର ଗାଡ଼ି।
20ର ଗାଡ଼ି ହେଇକି 3 ଲକ୍ଷ 80 ହଜାର ଟଙ୍କା ପ୍ରାଇସିଂ ଅଛି। ଟ୍ୟାକ୍ସି ନମ୍ବର ଆପଣ ଜାଣିଥିବେ, ଟାଟା ଏସି ତ ଟ୍ୟାକ୍ସି ନମ୍ବର ଅଛି। ପେପର ସବୁ?
ପେପର ସବୁ ଅପଡେଟ୍ ଅଛି। ଆର ନାହିଁ, ସେଇଟା ଆମେ କରିକି ଦେବୁ।
କରିକି ଦେବେ?
ଆଜ୍ଞା।
ଆଉ ଆମର ଚାଲି ଯାଇଛି କେତେ?
ଏ ଗାଡ଼ି ଚାଲିଛି ଏଇଟା 38,000 ଚାଲିଛି, ଜେନୁନ୍ ଅଛି।
38,000 ଚାଲିଛି। 20ର ଗାଡ଼ି, ବଢ଼ିଆ ବଜେଟ୍ ଭିତରେ ଆପଣଙ୍କୁ ମିଳିଯାଉଛି। ନୂଆ କେତେ ଆସୁଥିଲା ସେତେବେଳେ?
ଭାଇ, ନୂଆ ପ୍ରାଇସ୍ଟାର 5 ଲକ୍ଷ 70, 6 ଲକ୍ଷ ଆଭରେଜ୍।
ଆପଣଙ୍କ ପାଖରେ ଅଛି 3 ଲକ୍ଷ?
3 ଲକ୍ଷ 80।
3 ଲକ୍ଷ 80, first owner?
First owner.
ଗାଡ଼ି ଫାଷ୍ଟ ଓନର ଅଛି, 3 ଲକ୍ଷ 80।
4 ଗାଡ଼ି ଅଛି।
BS4?
ଆଜ୍ଞା।
BS4 ଗାଡ଼ିଟି ଆପଣଙ୍କର ରହିଯାଉଛି। ଆଉ ଗାଡ଼ି ଆପଣ ଦେଖିପାରୁଥିବେ କଣ୍ଡିସନ୍। ଆପଣ ସୋରୁମ୍କୁ ଆସନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ଆପଣଙ୍କ ବଜେଟ୍ ହିସାବରେ ଯଦି ଭାଇ ଫିଟ୍ ହେଇଯାଉଛି, ତାପରେ କଥାବାର୍ତ୍ତା କରି ଫାଇନାନ୍ସ କରିବି ନେଇଯାଇପାରିବେ। ଏଥିରେ ଡିପି କେତେ ଲାଗିବ?
ଭାଇ, ଏଥିରେ ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ଆଜ୍ଞା, ଯଦି ଆପଣଙ୍କ ସିବିଲ୍ ଭଲ ଥିବ, ଆହୁରି ଯଦି ଆପଣଙ୍କ ନାହିଁ ସାର୍, ଆମେ ଆଉ ଟିକେ କମ୍ ଇଣ୍ଟରେଷ୍ଟରେ ଦେବୁ, ତାହେଲେ ହେଇଯିବ ବି।
ଆଉ ଲକ୍ଷେ ଟଙ୍କା ଡିପିରେ ଆରାମସେ ଆପଣଙ୍କର ଗାଡ଼ି ମିଳିବ। କେତେ ବର୍ଷ ହେଇପାରିବ ଫାଇନାନ୍ସ?
ଭାଇ, ଗାଡ଼ି ଏଇଟା ବି 4 ବର୍ଷ ଭଳିଆ ହେଇପାରିବ।
EMI କେତେ ଆସିବ?
EMI ଭାଇ, ଏଇଟା ଆସିଯିବ, କମ୍ ଟିକେ ଆସିଯିବ, 5-6 ହଜାର ଭିତରେ ରହିବ।
5-6 ହଜାରରେ ଆପଣ ଯାଉ କମର୍ସିଆଲ ଗାଡ଼ି ମିଳିଯାଉଛି।
ଆଜ୍ଞା।
ଆମର ଅଛି କ୍ୟାପିଟାଲ ମୋଟର୍ସରେ, ଆପଣ ଆସିକି ଚେକ୍ କରନ୍ତୁ। ସିଏ ଆମର କହିବା ନର୍ମାଲ ଗାଡ଼ି ରଖିବା ଅପେକ୍ଷା କମର୍ସିଆଲ ଗାଡ଼ି ବି ରଖୁଛନ୍ତି। ମିଶେଇକି ରଖୁଛନ୍ତି।
Commercial।
ଆପଣ ଆସିକି ଚଲେଇକି ନେଇକି ଯାଇପାରିବେ। ଆଉ ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଭାଇ, ହଁ, ଇନ୍ସୁରାନ୍ସଟା ନାହିଁ, ସେଟା ଆମେ କରିକି ଦେବୁ।
ପେପର ସବୁ?
ଆଜ୍ଞା।
ଆପଣ ଆସନ୍ତୁ, ନିଜେ ଚେକ୍ କରନ୍ତୁ ସବୁ ଜିନିଷ, ତାପରେ ନିଅନ୍ତୁ। ଆଉ ତା ପାଖରେ ବି ଆଉ ଗୋଟେ ଟାଟା ଏସି ଅଛି।
ଏଇଟା ବି ସେଇ ଗୋଲ୍ଡ ଅଛି।
ଗୋଲ୍ଡ ଅଛି?
ଆଜ୍ଞା।
ଏଇଟା କୋଉ ଇୟର ଅଛି?
ଏଇଟା 2018 ଅଛି।
18?
ଆଜ୍ଞା।
ଗାଡ଼ିଟା 18ର ଅଛି। ଆଉ ଚାଲିଛି କେତେ?
ଏ ଗାଡ଼ି ଏଇଟା ଚାଲିଛି 40,000 ଚାଲିଛି।
40,000?
ଆଜ୍ଞା।
18 ଗାଡ଼ି, ଆଉ 5 ବର୍ଷ ସେପଟ ପାଖାପାଖି ହେଇଗଲାଣି। ଭାଇ ଯେମିତି କହୁଛନ୍ତି 40,000 ଚାଲିଛି। ଓନର?
First owner.
First owner?
First owner.
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ଜବରଦସ୍ତ କଣ୍ଡିସନ ଅଛି।
ଆଉ ଯେହେତୁ ଲୋକ ମନରେ ସନ୍ଦେହ ଆସୁଥିବ, କାରଣ କମର୍ସିଆଲ ଗାଡ଼ି ମାନେ ଏ ୟୁଜ୍ଟା ରଫ୍ ୟୁଜ୍ ହେଇଥିବ।
ରଫ୍ ୟୁଜ୍ ହେଇଥିବ। ଆପଣ ମେକାନିକ୍ ଆଣିକି ଚେକ୍ କରିବି ଗାଡ଼ି ନେଇପାରିବେ।
ଆଉ କହିବା ଇଏ ଆର ଯେମିତି କଣ୍ଡିସନ କଥା କହିଲେ, ଆର ପେପର ସବୁ?
ପେପର ସବୁ ଅପଡେଟ୍ ଅଛି ଆର।
ପେପର ସବୁ?
ଆର ସବୁ ଅପଡେଟ୍ ଅଛି।
ଆଉ ଆମର କହିବା କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଭାଇ, ଗାଡ଼ି 3.5 ଲକ୍ଷ ଟଙ୍କା ରଖିଛି। ଆଜ୍ଞା।
ଏଇଟା 20ରେ 3 ଲକ୍ଷ 70।
3 ଲକ୍ଷ 70। ଏଇଟା 18ର 3.5 ଅଛି।
ଏଇଟା ଆଉ କମଉନାହାନ୍ତି, କାରଣ 20ର ଯଦି 3 ଲକ୍ଷ
ନା, ଏଇଟା ନେଗୋସିଏସନ୍ ବି, ତା ସାଙ୍ଗରେ ବି ନେଗୋସିଏସନ୍ ବାଦ ବି ଏଇଟା ବି ରହିବ ଆପଣଙ୍କୁ।
ନେଗୋସିଏସନ୍ ରହିବ?
ଆଜ୍ଞା।
ଏଥିରେ ଆପଣ ନେଗୋସିଏସନ୍ ହେବ, କିଛିଟା ନେଗୋସିଏସନ୍ କରିକି ନେଇଯାଇପାରିବେ। ଆଉ 3 ଲକ୍ଷ ହେଲେ ଡାଇରେକ୍ଟ କ୍ୟାସ୍ରେ ଛାଡ଼ିଦେବେ?
ଆଜ୍ଞା।
3 ଲକ୍ଷ ହେଲେ ଛାଡ଼ିଦେବେ?
3 ଲକ୍ଷ ହେଲେ, 3 ଲକ୍ଷ 10 ଦେଲେ।
3 ଲକ୍ଷ 10।
3 ଲକ୍ଷ 10 ଦେଲେ ଆପଣ ସବୁ ପେପର ପତ୍ର କରିକି ଅପଡେଟ୍ କରିକି ଗାଡ଼ି ଦେଇଦେବେ।
3 ଲକ୍ଷ 10 ହଜାର କ୍ୟାସ୍ରେ?
କ୍ୟାସ୍ରେ।
କ୍ୟାସ୍ରେ ହେଲେ ଯେ ଫାଇନାନ୍ସ କେତେ ଡିପି ଲାଗିବ?
ଫାଇନାନ୍ସରେ ସେ ଲକ୍ଷ ଟଙ୍କା ଲାଗିଯିବ।
ଇଏ କେତେ ବର୍ଷ ହେଇପାରିବ 18 ଗାଡ଼ି?
18 ଗାଡ଼ି ଭାଇ, ଏଇଟା ମ୍ୟାକ୍ସିମମ୍ 3-4 ବର୍ଷ ଭଳିଆ ହେଇଯିବ।
3-4 ବର୍ଷ ଯାକେ ବି, 3 ବର୍ଷ ଆପଣ ଧରିକି ଚାଲନ୍ତୁ। ଯଦି 18ର ଗାଡ଼ି EMI ତଥାପି ସେଇ 7-8 ହଜାର କି 9 ହଜାର ଭିତରେ ଆସିବ।
ତାର ଯଦି ଆପଣଙ୍କୁ ସେଇ କମ୍ଫର୍ଟ ଭିତରେ 7ରୁ 8 ଭିତରେ ରହିବ।
ଟାଟା ଏସି ଏଇଟା ବି ଗୋଲ୍ଡ ଥିଲା, 18 ଅଛି।
18 ଅଛି ଏଇଟା।
ସେଗୁଡ଼ା ସବୁ ଆମର 20ର ଗାଡ଼ି ଥିଲା।
ଆଜ୍ଞା।
ଆଉ ଗୋଟେ ତା ପାଖରେ ବି ଆପଣ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ ଅଛି, 9 ସିଟର।
ଆଜ୍ଞା।
ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା 2017 ଗାଡ଼ି ଅଛି।
17?
ଆଜ୍ଞା।
ଚାଲିଛି କେତେ?
ଏ ଗାଡ଼ି ଚାଲିଛି 73,000 ଚାଲିଛି, ଜେନୁନ୍ ଅଛି।
73,000। ଆଉ ଏଇଟା ଆପଣ କମର୍ସିଆଲ ନମ୍ବର 9 ସିଟର ହିଁ ପାଇବେ, ଯାହା ବି ହେଲେ ଆପଣ ଜାଣିଥିବେ।
ଆଜ୍ଞା।
ଆଉ ଫାଷ୍ଟ ଓନର ଅଛି?
ଗାଡ଼ି ଫାଷ୍ଟ ଓନର ଅଛି ଗାଡ଼ି।
ଗାଡ଼ି କଣ୍ଡିସନ?
ଏ କଣ୍ଡିସନ ତ ଜବରଦସ୍ତ କଣ୍ଡିସନ ଅଛି। ଟାୟାର ଫାୟାର ସବୁ ପକେଇ ସବୁ ଅପଡେଟ୍ ହେଇ ଗାଡ଼ି ଅଛି।
ଟାୟାର ନୂଆ ପଡ଼ିଛି?
ନା ଭାଇ, ଟାୟାର ନାହିଁ, ଜେନୁନ୍ ଟାୟାର ଅଛି। ବେଶୀ ଗାଡ଼ି ରନିଂ ହେଇନି। ଗାଡ଼ି କଣ୍ଡିସନ ତ ଆପଣ ଦେଖିପାରୁଥିବେ, ପିକ୍ଚରରେ ଦେଖିପାରିବେ। ଆପଣ ଆସିଲା ପରେ ଗାଡ଼ି ଦେଖିପାରିବେ, ନାହିଁ ସାର୍, ଗାଡ଼ି କାମ ଅଛି ଆମକୁ, ଆପଣ ଆମକୁ କରିକି ଦିଅନ୍ତୁ। ଆପଣ ଆସିଲେ କିଛି କହିବେନି ନାହିଁ ସାର୍, ଏଇ ଗାଡ଼ିରେ କାମ ଅଛି ବୋଲିଆ। ଗାଡ଼ି ସେମିତି ଜବରଦସ୍ତ କଣ୍ଡିସନ ହେଇ ଥୁଆ ହେଇଛି।
ଭାଇ ଯେମିତି କହୁଛନ୍ତି, ଗାଡ଼ିଟା ଆମର ଅଛି ବାଲେଶ୍ୱରର।
ଆଜ୍ଞା, ବାଲେଶ୍ୱର ନମ୍ବର ଅଛି।
ଗାଡ଼ି ବାଲେଶ୍ୱର ନମ୍ବର ଅଛି, ଫାଷ୍ଟ ଓନର ବି ଅଛି, 9 ସିଟର ବୋଲେରୋ ଯଦି ଖୋଜୁଥାନ୍ତି, 17ର।
17 ଗାଡ଼ି ଅଛି।
17ର ଅଛି। ଟାୟାର କେତେ ଚାଲିବ କିଲୋମିଟର?
ଭାଇ, ଟାୟାର ଆହୁରି ଆଭରେଜ 10-15 ହଜାର କମ୍ ଚାଲିବ।
10-15 ହଜାର ଭିତରେ ଚାଲିବ।
ଭିତରେ ଚାଲିବ।
ଆଉ ଆପଣଙ୍କର ଆର ପେପର ସବୁ?
ଆର ଭାଇ ପେପର ସବୁ ଆମେ କରିକି ଦେବୁ। ଆଜ୍ଞା।
ମାନେ କହିବା ଏ ଯୋଉ ଫିଟନେସ୍?
ଇନ୍ସୁରାନ୍ସଟା ଆର ଆର ଇନ୍ସୁରାନ୍ସଟା ଅଛି, ଫିଟନେସଟା ନାହିଁ, ଟ୍ୟାକ୍ସଟା ନାହିଁ, ଏଇ ଦୁଇଟା ନାହିଁ, କରିକି ଦେବୁ। ଆଜ୍ଞା।
ଆଉ ଯୋଉ ଆପଣ ଇନ୍ସୁରାନ୍ସଟା ବି କରିକି ଦେବେ କହୁଛନ୍ତି ଗାଡ଼ିରେ, ଯୋଉ ଗାଡ଼ିରେ ନଥିବ, ଏଇଟା ଫାଷ୍ଟ ପାର୍ଟି ନା ଥାର୍ଡ ପାର୍ଟି?
ଭାଇ, ଆମେ ଫାଷ୍ଟ ପାର୍ଟି ଥାର୍ଡ଼ ପାର୍ଟି କରୁଛୁ। ଆପଣ ଯଦି କହିବେ ନାହିଁ ସାର୍, ଆମେ ଫାଷ୍ଟ ପାର୍ଟି କରିବା ପାଇଁ, ଆପଣ ଯଦି କିଛି ଦେବେ, ଆମେ କିଛି ଦେଇକି ଫାଷ୍ଟ ପାର୍ଟି କରିକି ଛାଡ଼ୁ।
ମିଶିକି ଆପଣ ଦେଇକି କରେଇ ପାରିବେ ଫାଷ୍ଟ ପାର୍ଟି। ଆଉ ଖାସ କଥା ହେଲା, କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଭାଇ, ଗାଡ଼ି ଫାଇନାଲ୍ ପ୍ରାଇସ୍ ରଖାହେଇଛି 7 ଲକ୍ଷ 30 ରଖାହେଇଛି। ତା ସାଙ୍ଗେ ନେଗୋସିଏସନ୍ ବି ଆପଣ ପାଇପାରିବେ।
17 ଗାଡ଼ି ଅଛି, 7 ଲକ୍ଷ 30 ହଜାର, ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍।
ତାପରେ ରିଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ଆଉ ଯଦି କ୍ୟାସ୍ରେ କିଏ ଗୋଟେ ନେଲା, କେତେ ଟଙ୍କା ତାକୁ ଲାଷ୍ଟରେ ଦେଇଦେବେ?
ଭାଇ, କ୍ୟାସ୍ ନେଲେ 7 ଲକ୍ଷ ଟଙ୍କା ଦେଇଦେବୁ। ଆଜ୍ଞା।
6 ଲକ୍ଷ 80 କହିବେ ହବ?
6 ଲକ୍ଷ 80 ଭାଇ, ପେପର ସେ ଯଦି କରିବେ ତାହେଲେ ଦେଇହେବ।
ସେଇଟା ଯଦି 6 ଲକ୍ଷ 80 ଆପଣ ନେଇକି ସବୁ ପେପର କିନ୍ତୁ କରିବାକୁ ପଡ଼ିବ।
ଆମେ କିଛି କରିବୁନି, ସିଏ ସବୁ କରିବେ।
7 ଲକ୍ଷ ଦେଲେ ସବୁ ପେପର କରିକି ଦେବେ।
ପେପର ପତ୍ର ସବୁ କରିକି ଆମେ ଦେବୁ ଆପଣଙ୍କୁ।
ଭାଇଜାନ କହିଲେ ଅଛି 17ର, ଆପଣଙ୍କ ପ୍ରାଇସିଂ ଅଛି 7 ଲକ୍ଷ 30 ହଜାର।
30,000 ଅଛି।
ତାପରେ ନେଗୋସିଏସନ୍ ବି ଅଛି, ଅନ୍ the table ବସିକି ନେଗୋସିଏସନ୍ କରିପାରିବେ। ସେଇଟା ଆପଣ କହୁଛି, ଅନ୍ the table ଆସିଲେ ବଢ଼ିଆ କରି ନେଗୋସିଏସନ୍ କରିକି ନେଇକି ଯାଇପାରିବେ।
କରିପାରିବେ।
ଆଉ ଆମର କହିବା ଆରସି ଟ୍ରାନ୍ସପୋର୍ଟ 7 ଦିନ ଭିତରେ ଲାଗିବ?
ହଁ ଭାଇ, 7 ଦିନ ଭିତରେ ଲାଗୁଛି ସବୁ ଦି ଗାଡ଼ି।
ଆଉ ଫାଇନାନ୍ସ ବି ହେଇଯିବ ଆପଣଙ୍କର, 7 ଦିନ ଖଣ୍ଡେ ଲାଗିବ ସିଏ ବି 7 ଦିନ।
ସେ କମର୍ସିଆଲ ଗାଡ଼ି ଅଛି, ଯାହାହେଲେ ବି ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ। ଆଉ କମର୍ସିଆଲ ଗାଡ଼ିରେ କହ ଡିପି କେତେ ଲାଗିଯିବ ଗାଡ଼ିରେ?
ଏ ଗାଡ଼ିରେ ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଲାଗିଯିବ।
ଯାହା ହେଲେ ଆପଣ 2 ଲକ୍ଷ ଧରିକି ଚାଲନ୍ତୁ। ଯେହେତୁ 9 ସିଟର କମର୍ସିଆଲ ଫଣ୍ଡିଂ ହୁଏନି। ଏଇଟା କେତେ ବର୍ଷ ଫାଇନାନ୍ସ ହେଇପାରିବ ଭାଇ?
ଏଇଟା 4 ବର୍ଷ ପାଇଁ ହେଇପାରିବ।
4 ବର୍ଷ ଫାଇନାଲ ବି ହେଇଯିବ। EMI ତଥାପି 10-12 ହଜାର, 15 ହଜାର ଭିତରେ?
10-12 ହଜାର ଭିତରେ ଆସିଯିବ ଆପଣଙ୍କୁ।
10-12 ହଜାର ଭିତରେ EMI ବି ଆସିବ ଭାରି। ଆଉ 9 ସିଟର ବୋଲେରୋ ଯଦି ଖୋଜୁଥାନ୍ତି, ବଜେଟ୍ 8 ଲକ୍ଷ, 7.5 ଲକ୍ଷ ଟଙ୍କା ଅଛି, ଆପଣ ଏଇଟା ବି କନସିଡର କରିପାରିବେ। କିନ୍ତୁ ଆପଣ ବାରମ୍ବାର କହୁଛି, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାଙ୍କୁ ସବୁ ଜିନିଷ ପଚାରନ୍ତୁ, ମନରେ ଡାଉଟ୍ ରଖନ୍ତୁନି। ଯଦି ଆପଣ ଏତେ ଟଙ୍କା ଇନଭେଷ୍ଟ କରିବେ, କାହିଁ ଡାଉଟ୍ ରଖିବେ? ସବୁ ଜିନିଷ ପଚାରନ୍ତୁ, ଟିକିନିଖି କରି ସବୁ ଜିନିଷ ଖବର ନିଅନ୍ତୁ ଗାଡ଼ି ବିଷୟରେ, ଗାଡ଼ି କେମିତି ଅଛି, କ'ଣ ଅଛି। କାରଣ 7-8 ଲକ୍ଷ ଟଙ୍କା ଆପଣ ଯାହା ବି ଖର୍ଚ୍ଚ କରିବେ ନା।
ଖର୍ଚ୍ଚ କରିକି, ଇନଭେଷ୍ଟ କରି ଗାଡ଼ି ନେବେ ନା, ଆପଣ ସବୁ ଜିନିଷ ଅପଡେଟ୍ କରିକି ଗାଡ଼ି ନିଅନ୍ତୁ।
ଭାଇ ଯେମିତି କହିଲେ, ସବୁ ଜିନିଷ ଚେକ୍ କରିକି ତାପରେ ହିଁ ଗାଡ଼ି ନିଅନ୍ତୁ। ଏଠି ଆଉ ଗୋଟେ i20 ଅଛି, ଆମର ପୁରୁଣା ମଡ଼େଲ ଅଛି।
ଆଜ୍ଞା ଭାଇ, ପୁରୁଣା ମଡ଼େଲଟା ଅଛି, ଟପ୍ ମଡ଼େଲ, ପୁରୁଣା ମଡ଼େଲ, ଟପ୍ ମଡ଼େଲ।
ଓଡି ନମ୍ବରରେ ବି ଗାଡ଼ି ଅଛି। ଆଉ ଆମର କହିବା କ'ଣ i20 କ'ଣଟା ଅଛି?
ଏଇଟା i20 ଆସ୍ତାର ଟପ୍ ମଡ଼େଲଟା ଅଛି।
ପୁରା top model।
Top ମଡ଼େଲଟା, push button starting, ଆଗରେ ଏୟାର ବ୍ୟାଗ୍ ଯୋଡ଼ି ପାରିବେ।
ଆଉ କୋଉ ଇୟର ଗାଡ଼ି ଅଛି?
ଏ ଗାଡ଼ି ଅଛି 2014ର ଗାଡ଼ି ଅଛି।
14ର ଗାଡ଼ି, ଫାଷ୍ଟ ଓନର?
ଭାଇ ନା, ସେକେଣ୍ଡ ଓନର ଅଛି ଏଇଟା।
ଚାଲିଛି କେତେ?
ଗାଡ଼ି ଚାଲିଛି 80,000 ଚାଲିଛି।
80,000। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲରେ 14 ଗାଡ଼ି, ମାଇଲେଜ କେତେ ଅଛି ଡିଜେଲରେ?
ଏ ମାଇଲେଜ ଆର 20 ରହୁଛି ଆଜ୍ଞା।
15-20 ଧରି ଚାଲନ୍ତୁ।
ଏ 15 ହେବନି, 18-20 ଭଳିଆ ଆଭରେଜ।
18-20 ଆସିବ ଭାରି। ଆଉ କଣ୍ଡିସନ କହିବେ 14 ହିସାବରେ?
14 ହିସାବରେ ତ ଆମର ତ କଣ୍ଡିସନ ଜବରଦସ୍ତ କଣ୍ଡିସନ ଅଛି। ଆପଣ ଯଦି ଆସିବେ, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣ ଯଦି ଡାଉଟ୍ ରହୁଛି କୌଣସି, ନାଇଁ ସାର୍ ଏଇ ଜିନିଷଟା ଆପଣ କରିକି ପକେଇକି ଦିଅନ୍ତୁ, ସବୁ ଆପଣଙ୍କୁ କରିକି ଅପଡ଼େଟ୍ କରିକି ଗାଡ଼ି ଦେବୁ।
ଭାଇ ଯେମିତି କହିଲେ, ସବୁ ଜିନିଷ ଅପଡେଟ୍ କରିବା ପାଇଁ ଆପଣ ଚାହୁଁଥିଲେ ଆସିବାକୁ ପଡ଼ିବ ସୋରୁମକୁ, କଥା ହେଇବେ, ଗାଡ଼ି ଫାଇନାଲ୍ କରିବେ। ସବୁ ବହୁତ ଜିନିଷ ବି ରହୁଛି, ତରତର ହେଇ ଗାଡ଼ି କିଣନ୍ତୁ।
ଏସି ଫେସି ନଥିଲା, ଆମେ ସବୁ ଅପଡ଼େଟ୍ କରିକି ରଖିଛୁ ଗାଡ଼ି।
ଆଉ କହିବା କେତେ ଟଙ୍କା ରଖୁଛନ୍ତି ଗାଡ଼ି?
ଏ ଗାଡ଼ି ଫାଇନାଲ୍ ପ୍ରାଇସ୍ 3 ଲକ୍ଷ 40 ରଖିଛୁ।
3 ଲକ୍ଷ 40, 14ର ଗାଡ଼ି?
14ର ଗାଡ଼ି।
ଏଇଟା ଫାଇନାନ୍ସ ହବ?
ହଁ ଭାଇ, ହେଇଯିବ।
ଫାଇନାନ୍ସ ବି ହେଇଯିବ ଏ ଗାଡ଼ିଟି। ତଥାପି ଡିପି କେତେ ଲାଗିବ?
ଏ ଡିପି ଆପଣଙ୍କୁ 1.5 ଲକ୍ଷ ଭଳିଆ ଲାଗିବ ଆଜ୍ଞା।
କେତେ କହିଲେ? 3 ଲକ୍ଷ?
3 ଲକ୍ଷ 40 ଅଛି।
3 ଲକ୍ଷ 40 ଅଛି। ଆଉ ଆମର କହିବା ଯଦି କି କ୍ୟାସ୍ ନେଲା, କେତେ ଟଙ୍କା ଫାଇନାଲ୍ କରିଦେବେ?
କ୍ୟାସ୍ ନେଲେ ଆମେ ଆପଣଙ୍କୁ 3 ଲକ୍ଷ 10ରେ ଦେଇଦେବୁ।
3 ଲକ୍ଷ 10?
ଆଜ୍ଞା।
3 ଲକ୍ଷ 10 ହଜାର ଭାଇ ଯେମିତି କହିଲେ, ସବୁ ପେପର କାମ କରିଦେବେ?
ସବୁ ପେପର କାମ କରିକି ଦେବୁ।
ଇନ୍ସୁରାନ୍ସ ବି କରିଦେବେ?
ଆଜ୍ଞା।
3 ଲକ୍ଷ 10ରେ। ଆଉ ଯଦି ଫାଇନ୍
ଏବେ ହେଇଯାଇଛି, ଅପଡେଟ୍ ହେଇଛି, ନୂଆ କରିଦେଇଛୁ ଏବେ।
ଆଉ ଫାଇନାନ୍ସ କହିବା କେତେ ଆପଣ ଡିପି ଲାଗିଯିବ?
ଫାଇନାନ୍ସ ଆପଣ 1.5 ଲକ୍ଷ ଟଙ୍କା ଦେବେ।
କେତେ ବର୍ଷ, 2-3 ବର୍ଷ ବୋଧେ ଫାଇନାନ୍ସ?
ହଁ ଭାଇ, 2-3 ବର୍ଷ ହେଇପାରିବ, ଅଧିକ ହେଇପାରିବ।
EMI average ତଥାପି?
ଆଭରେଜ ଭାଇ ଆପଣଙ୍କୁ ଆସିଯିବ 10ରୁ 12 ଭିତରେ ଆସିଯିବ।
10-12। ଯେହେତୁ ଆପଣଙ୍କର ଗାଡ଼ିଟା ଏତେ ବର୍ଷ ହେଇଗଲାଣି, ଫାଇନାନ୍ସ ଅଧିକ ବର୍ଷ ହେଇପାରିବନି।
ହଁ ଭାଇ, ଫାଇନାନ୍ସ ଅଧିକ ବର୍ଷ ହେଇପାରିବନି, ସେଥିଯୋଗୁଁ ଆପଣଙ୍କୁ ଡିପିଟା ଟିକେ ଅଧିକ।
ସେକେଣ୍ଡ ଓନର ଅଛି ନାଇଁ?
ସେକେଣ୍ଡ ଓନର ଗାଡ଼ି ଅଛି।
Second owner, diesel, top model.
Top model.
Hyundai i20। ତେବେ ଏଠି ଆଉ ଗୋଟେ ରେନଲ୍ଟ କ୍ୱିଡ୍ ଅଛି ହ୍ୱାଇଟ୍ କଲର୍। କ'ଣ ଅଛି ଏଇଟା? RXT, RXL କ'ଣ ଅଛି?
ଏଇଟା RXL ଅଛି।
RXL?
ଆଜ୍ଞା।
RXL କହିବା ମିଡିଲ୍ ଭେରିଏଣ୍ଟ?
Middle variant.
ଆଉ ଏ ଗାଡ଼ି କହିବା ଆମର ମାଇଲେଜ କେତେ ଆସୁଛି ଭାଇ?
ଏ ମାଇଲେଜ ଆର ଆସୁଛି ଆପଣଙ୍କୁ 20 ଭଳିଆ ରହୁଛି, ପେଟ୍ରୋଲଟା ଅଛି।
ପେଟ୍ରୋଲ ମାନୁଆଲ ଅଛି?
ଆଜ୍ଞା।
ମାନୁଆଲ।
ଆଗ ଦୁଇଟା ପାୱାର ରହିବ, ପଛ ମାନୁଆଲ ରହିବ।
ମ୍ୟୁଜିକ୍ ସିଷ୍ଟମ୍ ଅଛି?
ମ୍ୟୁଜିକ୍ ଫ୍ୟୁଜିକ୍ ସିଷ୍ଟମ୍ ସବୁ ଅପଡେଟ୍ ଅଛି ଗାଡ଼ି।
ଏସି କେମିତି ଚାଲୁଛି ଭାଇ?
ଏସି ଭାଇ ପୁରା ହେଭି ଚିଲ୍ ଅଛି, ନୂଆ ଭାଇ, 2020ର ଗାଡ଼ି ଅଛି ଏଇଟା।
20ର ଗାଡ଼ି ଭାଇ କହିଲେ, ପୁରା ପାଖାପାଖି ଇୟର ଗାଡ଼ି ଅଛି। ଫାଷ୍ଟ ଓନର ତ ଥିବ?
ଫାଷ୍ଟ ଓନର ଗାଡ଼ି ଅଛି।
ଚାଲିଛି କେତେ?
ଗାଡ଼ି ଚାଲିଛି 30,000 ଚାଲିଛି।
ଗାଡ଼ିଟି 30,000 ଭାଇ ଯେମିତି କହୁଛନ୍ତି ଚାଲିଛି, ଫାଷ୍ଟ ଓନର ବି ଅଛି।
ଗାଡ଼ି ଫାଷ୍ଟ ଓନର ବି ଅଛି।
ଆଉ କୋଉଠି ଖାସ କଥା ହେଲା, 20ର ଗାଡ଼ି ଅଛି, RXL।
L.
RXL ଯାହା ଫିଚର ମିଳିବା କଥା ସବୁ ମିଳିଯିବ ଆପଣଙ୍କୁ। ଆସନ୍ତୁ, କଣ୍ଡିସନ ଦେଖନ୍ତୁ। 2020 ଗାଡ଼ି ଯେହେତୁ ଆପଣ ଏଇଟା ବି କନସିଡର କରିପାରିବେ। ଆମର ଏଇଟା ଅଛି 800 CC ନା 1000 CC?
ଏଇଟା ରହିବ 800।
800 CC।
ଆଜ୍ଞା।
ମାଇଲେଜ ବି ଭଲ ଆସିବ।
ମାଇଲେଜ ବି ଏହାର ଭାଇ ଭଲ ଆସିବ ମାଇଲେଜ।
ଆଉ ଆମର କହିବା ଗାଡ଼ି କେତେ ଟଙ୍କା ରଖିଛନ୍ତି?
ଏ ଗାଡ଼ି 3 ଲକ୍ଷ 80 ରଖାଯାଇଛି।
3 ଲକ୍ଷ 80।
ଆଜ୍ଞା।
20ର?
20ର ଗାଡ଼ି ଅଛି।
20ର RXL model.
RXL model.
800 CC ଗାଡ଼ି ଅଛି। ଆଉ ଆପଣ ଏଇଟା କହିବା ଫାଇନାନ୍ସ କେତେ ହେଇଯିବ ଭାଇ?
ଏ ଫାଇନାନ୍ସ ଆପଣ 1.5 ଲକ୍ଷ ଦେଇଦେଲେ ଆଉ ଅବଶିଷ୍ଟ ସବୁ ଫାଇନାନ୍ସ ହେଇଯିବ।
1.5 ଲକ୍ଷ ଟଙ୍କା ପଡ଼ିବ।
ଆଜ୍ଞା।
ଯାହା ବି ହେଲେ 1.5 ଲକ୍ଷ ଟଙ୍କା ଆପଣ ଫାଇନାନ୍ସ ଲାଗିଯିବ। କେତେ ଏଇଟା 4-5 ବର୍ଷ ହେଇପାରିବ?
ହଁ ଭାଇ, ହେଇଯିବ, 4-5 ହେଇଯିବ।
ଆ ଦେହରେ EMI କେତେ ଆସିବ?
ଆ ଦେହରେ EMI ଆପଣଙ୍କୁ 6-7 ହଜାର କମ୍, 8,000 ଭିତରେ ଆସିଯିବ।
8,000 ଭିତରେ ଆପଣଙ୍କର ଆସିବ ଭାରି। ଆଉ ରେନଲ୍ଟ କ୍ୱିଡ୍ ଯଦି 20ର ଆପଣ ଖୋଜୁଥାନ୍ତି, ପୁରା ପାଖାପାଖି ଇୟର, 4 ଲକ୍ଷ ଟଙ୍କା ବଜେଟ୍ ଅଛି।
ଆଜ୍ଞା।
କ୍ୟାସ୍ ନେଲେ କେତେ ଟଙ୍କା ଫାଇନାଲ୍ କରିଦେବେ ଭାଇ?
କ୍ୟାସ୍ ନେଲେ ଆପଣଙ୍କୁ 3 ଲକ୍ଷ 60, 3.5 ଲକ୍ଷରେ ଦେଇଦେବୁ।
3.5 ଲକ୍ଷ?
ଆଜ୍ଞା।
3.5 ଲକ୍ଷ ଟଙ୍କାରେ 2020ର RXL model ଆପଣ ପାଇଯିବେ, 800 CC petrol. ଆଉ ମାନୁଆଲ ଅଛି ଗାଡ଼ିଟି?
ଆଜ୍ଞା।
ଗାଡ଼ିଟି ମାନୁଆଲ ଅଛି। ଆଉ ଆମ ସାଙ୍ଗରେ ଆଜି ଥିଲେ ଟପ୍ ମଡ଼େଲ ଭାଇ ଯେମିତି କହିଲେ।
ମଡେଲଟା ଅଛି।
ଆଉ କହିବା ଆମର କାଳୁ ଭାଇ, କ୍ୟାପିଟାଲ ମୋଟର୍ସ ଲୋକେସନ୍ କେଉଁଠି ଅଛି?
ଏ ପୁରୀ ବାଇପାସ୍, କେଶୁରା ଛକ, ବାଇ ଟୁ ଗ୍ରାନାଇଟ୍ ବଜାର।
ଆଉ ଆମର ଯେଉଁ ଭିଉର୍ସ ଦେଖିକି ଆସିବେ, ତା ପାଇଁ କେମିତି କ'ଣ ଡିସକାଉଣ୍ଟ ଅଛି ଭଲ?
ହଁ ଭାଇ, ଡିସକାଉଣ୍ଟ ରହିବ। ଆପଣ ଯଦି ଭିଉର୍ସ ଆସୁଛନ୍ତି, ଆଉ ଆମ ତରଫରୁ ଡିସକାଉଣ୍ଟ କିଛି ରହିବ।
ଭଲ ଡିସକାଉଣ୍ଟ ବି ଭାଇ ଯେମିତି କଲେ ରହିଯିବ। କାଳୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ତ ଆଜି ଆମେ ଥିଲୁ ବର୍ତ୍ତମାନ କ୍ୟାପିଟାଲ ମୋଟର୍ସ, ଜବରଦସ୍ତ ଗାଡ଼ି ଦେଖିଲେ, କମର୍ସିଆଲ ଗାଡ଼ି ସାଙ୍ଗରେ ଆଉ ଗୋଟେ ବଢ଼ିଆ ବଜେଟ୍ ଗାଡ଼ି ବି ଥିଲା। କାଳୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଯଦି କ୍ୟାପିଟାଲ ମୋଟର୍ସରୁ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଆସିକି ଫିଜିକାଲି ଆସିବାକୁ ପଡ଼ିବ, ଯାହା ବି ହେଲେ ସୋରୁମ୍ ଟିକେ ଆସିବାକୁ ପଡ଼ିବ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆମର କହିବା ଏମିତି ସବୁ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ, ତଳ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। କାଳୁ ଭାଇ, ମୁଁ ରହିଲି, ନମସ୍କାର।